ଉତ୍କଳ ଦୃଷ୍ଟିହୀନ ସଂଘରେ ବିବାଦ, ସାମ୍ନାକୁ ଆସିଲା ବଡ଼ ସତ। କେୟାରଟେକରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରଶାନ୍ତ। ନୂଆ କମିଟି ଗଠନ ପରେ ମିଛୁଆ ସାଜିଲେ କି ପୂର୍ବତନ ସମ୍ପାଦକ? ଦୃଷ୍ଟିବାଧିତଙ୍କ ସମସ୍ୟା ସମାଧାନ ନାଁରେ ଚାଲିଛି କି ଷଡ଼ଯନ୍ତ୍ର? ଉତ୍କଳ ଦୃଷ୍ଟିହୀନ ସଂଘକୁ ନେଇ ଏବେ ସାମ୍ନାକୁ ଆସିଛି ଏକ ବଡ଼ ବିବାଦ। ନିଜକୁ ସଂଘର ସମ୍ପାଦକ କହୁଥିବା ପ୍ରଶାନ୍ତ କୁମାର ଦାସ ଏବେ ବିଏମ୍ସିର ଦ୍ୱାରସ୍ଥ ହୋଇ ସତ୍ୟନଗର ଅଫିସର କେୟାରଟେକରଙ୍କର ରଶ୍ମି ରଞ୍ଜନ ସାହୁଙ୍କ ନାଁରେ ଅବୈଧ ମଣ୍ଡପ ଚଲାଇବା ସହ ଅନୈତିକ କାର୍ଯ୍ୟର ସାଂଘାତିକ ଅଭିଯୋଗ ଆଣିଥିଲେ।
ସାର୍, ଆମର ଉତ୍କଳ ଦୃଷ୍ଟିହୀନ ସଂଘ ଭିତରେ ଗୋଟେ ଅବୈଧ କଲ୍ୟାଣୀ ମଣ୍ଡପ ଜୋର ଜବରଦସ୍ତ ରଶ୍ମି ରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି କରିକି ତାକୁ ସବୁ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି। ତେଣୁ ଆମେ ଚାହୁଁଥିଲୁ ଯେ କଲ୍ୟାଣୀ ମଣ୍ଡପ ବନ୍ଦ ହେଉ। ଆମେ ବିଏମ୍ସି କମିଶନର ସାର୍ଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଯାହା ହଉ, ଆଜି ଆମେ ଆଶା କରୁଛୁ ଯେ ସେ ପ୍ରାର୍ଥନା ଆମର ପୂରଣ ହେଲା। ଆଉ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ହେଲେ ଚାବି ପକେଇକି ଆମକୁ ଚାବି ହସ୍ତାନ୍ତର କରିବେ।
ହେଲେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି କାର୍ଯ୍ୟରତ ସମ୍ପାଦକଙ୍କ ସହ ଆଲୋଚନା କରିବା ପରେ ସାମ୍ନାକୁ ଆସିଥିଲା ଏକ ଭିନ୍ନ ସତ। 2024 ସଂଘ ନିର୍ବାଚନରେ ବିବାଦ ଯୋଗୁଁ ପ୍ରସାଦଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରାଯାଇ 2025ରେ ଏକ ନୂଆ କମିଟି ଗଠନ କରାଯାଇଥିଲା। ନିଜର ପତିଆରା ହରାଇବା ପରେ ପ୍ରଶାନ୍ତ ଏବେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭ୍ରମିତ କରିବା ସହ ଗଣମାଧ୍ୟମ ଆଗରେ ମିଥ୍ୟା ଅଭିଯୋଗ ବାଣ୍ଟୁଛନ୍ତି ବୋଲି ସଂଘ ପକ୍ଷରୁ ପାଲଟା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବେ ଆମେ ତାକୁ ଖଣ୍ଡନ କରୁଛୁ। ଆଜ୍ଞା ଶୁଣନ୍ତୁ, 2024 ମସିହା ଅକ୍ଟୋବର 6ରେ ଆମର ଇଲେକ୍ସନ୍ ହେଇଥିଲା। ସେଥିରେ ପ୍ରଶାନ୍ତ ବାବୁ, ତାଙ୍କର ଆଉ ଅନ୍ୟ 11 ଜଣ, ସେମାନେ ଜିତିକରି ଏଇ ସଂଘ ଚଳାଇବା ପାଇଁ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କ ଭିତରେ ମାନେ ଯେଉଁ ମନାନ୍ତର ମତାନ୍ତର ହେଲା, ପ୍ରଶାନ୍ତ ବାବୁ ମାନେ ଅର୍ଥ ତୋଷରପାତରେ ଲିପ୍ତ ରହିଲେ। ତାଙ୍କ ବଡ଼ିର ଲୋକମାନେ ତାଙ୍କୁ ଯେତେ ମାନେ ହିସାବ କିତାବ ମାଗିଲେ, ସେ ନଦେଲେ ଏବଂ ସେଥିରୁ ତିନି ଜଣ ଲୋକ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ମାନେ ତାଙ୍କୁ ଯେତେବେଳେ କଥା କହିଲେ, ସେ ତାଙ୍କ ବିରୁଦ୍ଧରେ ମାନେ ସେମାନେ ଏନ୍ଓସି ନ ଆଣିକି ବା ନୋ ଅବଜେକ୍ସନ୍ ବି ନ ଆଣିକି ସଂଘର ନିର୍ବାଚନରେ ଭାଗ ନେଇଛନ୍ତି ଲେଖିବା ଫଳରେ ସେମାନେ ବାଧ୍ୟ ହେଇକି ରେଜିଗ୍ନେସନ୍ ଦେଲେ। ଆଉ ତିନି ଜଣ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଆଉ ଦୁଇ ଜଣ ରେଜିଗ୍ନେସନ୍ ଦେଇଦେଲେ। ଏଣୁ ମାନେ ରାଗରେ ଯେଉଁ କହନ୍ତି, ମାନେ ତାଟିଆ କାମୁଡ଼ିଲା ଭଳିଆ, ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କାମ କରୁଛନ୍ତି, ସଂଘ ବିରୁଦ୍ଧରେ ଲେଖୁଛନ୍ତି ଏଠି। ତାଙ୍କୁ ଏଥିରେ ବିଶେଷ କରି ସହାୟ ହେଉଛନ୍ତି କିଏ ନା ଆମର ଯିଏ ପୂର୍ବତନ ସଭାପତି ଥିଲେ ସନ୍ନ୍ୟାସ ବାବୁ, ବର୍ତ୍ତମାନ ସଂଘର ସରି ଏସ୍ଏସ୍ପିଡ଼ିରେ ଡେପୁଟି ସେକ୍ରେଟାରୀ ହିସାବରେ କାମ କରୁଅଛନ୍ତି। ସେଇ ସବୁ ପ୍ରକାର ମାନେ କୁମନ୍ତ୍ରଣା ଏବଂ ଦୁର୍ବୁଦ୍ଧି ଯେତିକ ଯୋଗାଉଛନ୍ତି।
ତେବେ ସବୁଠାରୁ ବଡ଼ କଥା ହେଲା, ସାମ୍ନାସାମ୍ନି ପ୍ରମାଣ ଦେବାକୁ ଡାକିଲେ ପ୍ରଶାନ୍ତ ଏବେ ଧରାଛୁଆଁ ଦେଉନାହାନ୍ତି। ତେବେ ସତରେ କ'ଣ ସଂଘରେ ଅନୈତିକ କାର୍ଯ୍ୟ ଚାଲିଛି ନା ଏହା କେବଳ ପଦବୀ ପାଇଁ ଏକ ହୀନ ରାଜନୀତି, ତାହା ଦେଖିବାକୁ ଏବେ ବାକି ରହିଲା। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ବିଟିଭି।